ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଋଗ୍ବେଦ ହିସାବରେ କେତେ ଜଣ କୂଳ ଦେବାଦେବୀ ଅଛନ୍ତି ଏବଂ ପ୍ରାଚୀନ କାଳରେ କେଉଁ ଦେବାଦେବୀଙ୍କୁ ଲୋକମାନେ ଅଧିକ ପୂଜା କରୁଥିଲେ ଏବଂ ସେମାନଙ୍କର ନାମ କ'ଣ, ଆଜି ସେଗୁଡ଼ିକ ଆଲୋଚନା କରିବା। ଋଗ୍ବେଦ ହିସାବରେ 33 କୋଟି ଦେବାଦେବୀ ଅଛନ୍ତି। ଆମର ହିନ୍ଦୁ ଧର୍ମରେ କୁହାଯାଏ ଯେ 33 କୋଟି ଦେବାଦେବୀ ଅଛନ୍ତି। କୋଟି ମିନ୍ସ ହେଲା ପ୍ରକାର, ତାମାନେ 33 ପ୍ରକାରର ଦେବତା ଅଛନ୍ତି। ଟୋଟାଲ 33 ଜଣ ଦେବତା ଅଛନ୍ତି, 33 କୋଟି ଦେବତା ନାହାନ୍ତି। ଏବଂ ସେହି 33 ଜଣ କିଏ କିଏ? ଯିଏ 12 ଜଣ ହେଲେ ଆଦିତ୍ୟ, 8 ଜଣ ହେଲେ ବସୁ ଏବଂ 11 ଜଣ ହେଲେ ରୁଦ୍ର ଏବଂ 2 ଜଣ ହେଲେ ଅଶ୍ୱିନୀ କୁମାର। 12 ଯୁକ୍ତ 8 ଯୁକ୍ତ 11 ଯୁକ୍ତ 2 ହେଲା 33 ପ୍ରକାରର ଦେବାଦେବୀ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ନାମ ବିଷୟରେ ଜାଣିବା। 11 ଜଣ, 12 ଜଣ ଆଦିତ୍ୟ, ତାଙ୍କର ନାମ ହେଲା, ପ୍ରଥମେ ହେଲେ ମିତ୍ରା। ମିତ୍ରା ହେଲେ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱର ଦେବତା। ବରୁଣ ହେଲେ ପାଣିର ଦେବତା। ଇନ୍ଦ୍ର ହେଲେ ବର୍ଷାର ଦେବତା। ସାବିତର ହେଲେ ସୁପ୍ରଭାତ ବା ସୂର୍ଯ୍ୟଙ୍କର ନାମ। ଅଂଶା ହେଲେ ସୌରମଣ୍ଡଳର ଦେବତା। ଆର୍ଯ୍ୟମାନ ହେଲେ ବିବାହର ଦେବତା। ଭାଗ ହେଲେ ଶୁଭ ବା ଭାଗ୍ୟର ଦେବତା। ବିଭାସନ ହେଲେ ସୂର୍ଯ୍ୟଙ୍କର ନାମ। ତ୍ୱାସ୍ତର ହେଲେ ଆର୍କିଟେକ୍ଚର ବା ବିଶ୍ୱକର୍ମାଙ୍କର ନାମ। ପୁଷାନ ହେଲେ ପରିବହନର ଦେବତା। ଧାତ ହେଲେ ହେଲ୍ଥ ବା ସ୍ୱାସ୍ଥ୍ୟର ଦେବତା। ବାମନ ହେଲେ ଭଗବାନ ବିଷ୍ଣୁଙ୍କର ନାମ। ଏଇଭଳି ଭାବରେ 12 ଜଣ ଆଦିତ୍ୟଙ୍କର ନାମ ଋଗ୍ବେଦରେ ଲେଖା ହେଇଛି। ତାପରେ ହେଲେ 11 ରୁଦ୍ର। 11 ରୁଦ୍ର ମତ୍ସ୍ୟ ପୁରାଣରେ ଲେଖାଯାଇଛି ଯେ ସୁରଭି ନାମକ ଜଣେ ଗୋମାତା ଥିଲେ ଏବଂ ବ୍ରହ୍ମା ଏବଂ ସୁରଭିଙ୍କର ଠାରୁ 11 ରୁଦ୍ର ଜାତ ହେଇଛନ୍ତି। ସେଇ 11 ରୁଦ୍ର ମଣିଷ ଭିତରେ ରହିଛନ୍ତି। ହୃଦୟ ଏବଂ ମଣିଷର ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମଣିଷର ଆତ୍ମା ଏବଂ ମଣିଷର ମନ, ଏସବୁକୁ ର ଦେବତା ହେଲେ 11 ରୁଦ୍ର। ସେ 11 ରୁଦ୍ରଙ୍କର ନାମ ମତ୍ସ୍ୟ ପୁରାଣ ହିସାବରେ ଲେଖାଯାଇଛି ହେଲେ ନିରତି, ଶମ୍ଭୁ, ଅପରାଜିତା, ମୃଗବଧ୍ୟା, କପାର୍ଦ୍ଦି, ଧାନ, ଖାରା, ଐରାବଧ୍ୟା, କପାଲି, ପିଙ୍ଗଲା, ସେନାନୀ। ଏଇ 11 ଜଣ ରୁଦ୍ରଙ୍କ ନାମ ଲେଖାଯାଇଛି ଋଗ୍ବେଦ ହିସାବରେ। ତାପରେ ହେଲେ 8 ବସୁ। ବସୁ ଅର୍ଥ ହେଲା ଯେ ପ୍ରକୃତିର ଦେବତା। ଏମାନେ ହେଲେ ଇନ୍ଦ୍ର ଏବଂ ବିଷ୍ଣୁଙ୍କର ସହଯୋଗୀ ଦେବାଦେବୀ। ତାଙ୍କର ନାମ ହେଲା, ପ୍ରଥମେ ହେଲା ଅଗ୍ନି। ଅଗ୍ନି ହେଲା ଫାୟାର। ଦ୍ୱିତୀୟରେ ହେଲା ବରୁଣ, ପାଣିର ଦେବତା। ବାୟୁ ହେଲେ ପବନର ଦେବତା। ଦାୟୁଷ ହେଲେ ଆକାଶର ଦେବତା। ପୃଥ୍ୱୀ ହେଲେ ମା ପୃଥ୍ୱୀ। ସୂର୍ଯ୍ୟ ବା ପ୍ରତ୍ୟୁଷ ହେଲେ ଭଗବାନ ସୂର୍ଯ୍ୟଙ୍କର ନାମ। ସୋମ, ସୋମ ହେଲେ ଚନ୍ଦ୍ର ବା ମୁନ୍। ତାପରେ ହେଲା ନକ୍ଷତ୍ରାଣୀ, ଧ୍ରୁବ ଇତ୍ୟାଦି, ଅର୍ଥାତ୍ ନକ୍ଷତ୍ରମାନଙ୍କର ନାମ। ତାପରେ ହେଲେ 2 ଜଣ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ହେଲେ 2 ଜଣ ସୂର୍ଯ୍ୟଙ୍କର ପୁତ୍ର, ଯିଏକି ଘୋଡ଼ାରେ ସବାର ହୋଇ ପୂଜା କରାଯାଏ। ତାଙ୍କର ନାମ ହେଲା ନସାତ୍ୟ, ଆଉ ଜଣଙ୍କର ନାମ ହେଲା ଦଶରା। ଏଇଭଳି ଭାବରେ 12 ଆଦିତ୍ୟ, 8 ବସୁ, 11 ରୁଦ୍ର ଏବଂ 2 ଅଶ୍ୱିନୀ କୁମାର ମିଶି 33 ପ୍ରକାରର ଦେବାଦେବୀ ଅଛନ୍ତି। ତାପରେ ଏବେ ଜାଣିବା ଯେ ଋଗ୍ବେଦରେ କେଉଁ ଦେବାଦେବୀଙ୍କର ନାମ କେତେ ଥର ଲେଖାଯାଇଛି। ଇନ୍ଦ୍ରଙ୍କର ନାମ 289 ଥର, ଅଗ୍ନି 218 ଥର, ସୋମା 123 ଥର, ଅଶ୍ୱିନୀ କୁମାର 56 ଥର, ବରୁଣ 46 ଥର, ମାରୁତ 38 ଥର, ଏଇଭଳି ଭାବରେ ନାମ ଲେଖାଯାଇଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛେ ଯେ ଋଗ୍ବେଦରେ ସେତେବେଳେ ପ୍ରାଚୀନ କାଳରେ ଲୋକ ଅଧିକ ଇନ୍ଦ୍ରଦେବଙ୍କୁ ପୂଜା କରୁଥିଲେ, ତାପରେ ଅଗ୍ନି ଦେବତାଙ୍କୁ ପୂଜା କରୁଥିଲେ, ବାୟୁ ଦେବତାଙ୍କୁ ପୂଜା କରୁଥିଲେ ଏବଂ ଚନ୍ଦ୍ରକୁ ପୂଜା କରୁଥିଲେ, ମୁନ୍କୁ ପୂଜା କରୁଥିଲେ। ଆମର ଯେଉଁ ରହିଛି କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଆକାଶ, ପାଣି, ବାୟୁ, ସୂର୍ଯ୍ୟ, ଅଗ୍ନି ଏସବୁ ଦେବାଦେବୀଙ୍କୁ ଅଧିକ ପ୍ରାଚୀନ କାଳରେ ଲୋକ ପୂଜା କରୁଥିଲେ। ଏବଂ ଋଗ୍ବେଦରେ ମଧ୍ୟ ଲେଖାଯାଇଛି ଯେ ଭଗବାନ ଏକ ଏବଂ ଯିଏ ଈଶ୍ୱର ଯେଉଁ ଆମର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ସେ ହେଲେ ପାର ବ୍ରହ୍ମ। ପାର ବ୍ରହ୍ମ ହେଲେ ନିରାକାର ବ୍ରହ୍ମ, ତାଙ୍କର ଆକାର ନାହିଁ ଏବଂ ସେଇ ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କଠାରୁ ଏଇ 33 ପ୍ରକାରର ଦେବାଦେବୀ ସୃଷ୍ଟି ହେଇଛନ୍ତି ବା ପୂଜା ପାଉଛନ୍ତି। ତେଣୁ ଆମେ କଳିଯୁଗରେ ଯେତେ ପ୍ରକାରର ଦେବାଦେବୀଙ୍କର ସ୍ୱରୂପ ଦେଖୁଛେ ବା ଯାହାଙ୍କୁ ଯେଉଁଭଳି ଭାବରେ ଯେଉଁ ରୂପରେ ବି ଡାକିଲେ ମଧ୍ୟ ବ୍ରହ୍ମ ବା ପାର ବ୍ରହ୍ମ ହେଲେ ଏକ ଏବଂ ଯେଉଁ ରୂପରେ ବି ଭଗବାନଙ୍କୁ ଡାକିଲେ ଭଗବାନ ଭକ୍ତମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ କରିବେ। ଧନ୍ୟବାଦ।